ତେବେ ଅଧିକ ଆଲୋଚନା କରିବା ଏବଂ ଆପଣ କେମିତି ସତର୍କ ରହିବେ, କ'ଣ କରିବାର ଆବଶ୍ୟକତା ରହୁଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଶେଷ କରି ସାର୍, ସାଧାରଣ ଲୋକମାନେ ବଜ୍ରପାତ ସମୟରେ ସାର୍ କ'ଣ କରିବାର ଆବଶ୍ୟକତା ରହୁଛି, କେମିତି ସେମାନେ ସତର୍କ ରହିପାରିବେ?
ନମସ୍କାର। ହଁ, ଆପଣ ବର୍ତ୍ତମାନ ବୁଝାଉଥିଲେ ସେଇ ଟାଇପର ଇନଫର୍ମେସନ ଆମର ଯୋଉ ଲାଷ୍ଟ ମାଇଲ ଲୋକଙ୍କ ଯୋଉମାନେ କ୍ୟାଜୁଆଲିଟି ହଉଛି, ସେମାନେ ମୋଷ୍ଟଲି ଏଇ ଯୋଉ ଇନଫର୍ମେସନଟା ପାସ୍ ଅନ୍ ହଉନି। ମୋଟାମୋଟି ଆପଣ ଦେଖିବେ, ଏଇଟା ସାଇନ୍ସ ପ୍ଲସ୍ ସୋସିଆଲ ସାଇନ୍ସର ବି ବହୁତ ଆସ୍ପେକ୍ଟ ରହୁଛି ଯେ ଆପଣଙ୍କର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ, କାରଣ ବଜ୍ରପାତ ତ ଆପଣ 3 ଦିନ 4 ଦିନ ଆଗରୁ କହିବେନି, ସେ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହବ। ଆପଣଙ୍କର ଫାର୍ଷ୍ଟ ଦାୟିତ୍ୱ ହେଲା ଆପଣ ଅର୍ଲି ୱାର୍ଣ୍ଣିଂ ସିଷ୍ଟମଟା ଆପଣଙ୍କର ହେଡ ଅଫିସରୁ ପଞ୍ଚାୟତ ବ୍ଲକ ଲେବୁଲ ପର୍ଯ୍ୟନ୍ତ ପହଞ୍ଚେଇବେ। ସେଇଟା ୱାନ୍, ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ପହଞ୍ଚେଇଲେ ଭଲ। ଆପଣ ବଜ୍ରପାତକୁ କେବେ ଗୋଟେ particular location, particular time, particular intensity କହିପାରିବେନି। ଆପଣ ଗୋଟେ ଏରିଆ ଦେବେ ଯେ ମୟୂରଭଞ୍ଜର କରଞ୍ଜିଆ କି ମୟୂରଭଞ୍ଜର ନିୟର ବାଇ ଡିଷ୍ଟ୍ରିକ୍ଟରେ ବଜ୍ରପାତ ହବ ବିଟୱିନ୍ 3ଟାରୁ ସନ୍ଧ୍ୟା 7ଟା। ଏଇ ଟାଇମଟା ଆପଣ ଲୋକେସନ ଏରିଆ ଜାଣିଲା ପରେ ସେଇ ମେସେଜଟା ଆପଣଙ୍କର ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲରେ ଯାଇକି ସେଇଟା ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟେସନ ମତେ ଲାଗୁଛି କୋଉଠି ପ୍ରୋବ୍ଲେମ ରହୁଛି। କାରଣ ଯୋଉମାନେ ବାହାରେ ରହୁଛନ୍ତି, ଆମେ ଯୋଉ ଗଣମାଧ୍ୟମ କି ଯୋଉ ଟାଇପର ଇନଫର୍ମେସନ ଆପଣ ଦଉଛି, ସେଇଟା ତାଙ୍କ ପାଖରେ ପ୍ରୋବାବଲି ପହଞ୍ଚି ପାରୁନି। ସେଥିପାଇଁ ଯେତେବେଳେ ମେଘ ଆକାଶରେ ଆସୁଛି, ସେମାନେ ସେଇ ଜିନିଷଟାକୁ ମାନେ ମେ ବି ଆକ୍ସେପ୍ଟ କରୁନାହାନ୍ତି କି କିଛିଟା ନଲେଜ ଗ୍ୟାପ ରହୁଛି, ଯାହାଫଳରେ କି ସେମାନେ ଏକ୍ସପୋଜ ହଉଛନ୍ତି। ଆପଣ ଦେଖିବେ ଏଇ ସବୁ ଜିନିଷ ଯୋଗୁ କ୍ୟାଜୁଆଲିଟି ବଢି ଯାଉଛି। ତେଣୁ ଆମକୁ ସେଇ ଦିଗରେ ଧ୍ୟାନ ଦେବାକୁ ପଡିବ। ତାପରେ ଏଇ ଯୋଉ ଆୱାରନେସ କ୍ୟାମ୍ପେନଟାକୁ ଆପଣ ପୁରା ଫିଲ୍ଡ ଲେବୁଲକୁ ନେଇକି ଯିବାକୁ ପଡିବ। ଯୋଉଠି କ୍ଷେତରେ ଲୋକମାନେ ଚାଷ କରୁଛନ୍ତି, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଡେମନଷ୍ଟ୍ରେଟ କରିବାକୁ ପଡିବ ଯେ ଆକାଶରେ କଳା ମେଘ ଆସିଗଲା, ଆପଣ ପାଖରେ କିଛି ଇନଫର୍ମେସନ ନାହିଁ ଧରନ୍ତୁ, ଆପଣ ସେଇ ଜାଗାରେ କଣ କରିବେ? ସୁରକ୍ଷିତ ଜାଗାକୁ ଯିବାକୁ ଚେଷ୍ଟା କରିବେ, ଖୋଲା ଜାଗାରୁ ପଳେଇବେ। ଆଉ ସୁରକ୍ଷିତ ଜାଗା ମାନେ ଗୋଟେ ଚାଳ ଘର ହଉ କି କୋଠା ଘର ହଉ, ସେଇଟା ହଉଛି ବେଷ୍ଟ। କୌଣସି ବୁଦା କି ଟଲ୍ ଟ୍ରି ଗଛ ଉପରେ କି ଗଛ ତଳେ ସେଇ ସବୁ ଜାଗାରେ ରହିବେନି। ଏଇ ସବୁ ଜିନିଷଟା ମତେ ଲାଗୁଛି ଡେମନଷ୍ଟ୍ରେସନ କରିକି ସେଇ ଲେବୁଲରେ ଦେଖେଇଲେ ଲୋକମାନେ ଉପକୃତ ହେବେ, ତାକୁ ନିଜକୁ ସେଥିରେ ମାନେ ତା ଦେହରେ ଇମ୍ପ୍ଲିମେଣ୍ଟ କରିପାରିବେ। ସେଇ ଗ୍ୟାପ୍ ଟାକୁ ଆମକୁ ଫିଲ୍ କରିବାର ଅଛି। ସେ ଗ୍ୟାପ୍ ଟା ଫିଲ୍ କରା ହେଲେ ଜିରୋ କ୍ୟାଜୁଆଲିଟି ଆଡେ ଆମେ ଅଗ୍ରସର ହେଇପାରିବା।
ସାର୍, ଘର ଭିତରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ସାର୍ କେମିତି ସତର୍କ ରହିବାର ଆବଶ୍ୟକତା ରହୁଛି? କ'ଣ କ'ଣ ସାର୍ ସେମାନେ କରିବା ଉଚିତ ଏହି ସମୟରେ?
ଫାର୍ଷ୍ଟ ତ ଆପଣ ଯେମିତି କହିଲେ, ଆମକୁ ଫାର୍ଷ୍ଟ ୱେଦର ଅପଡେଟ୍ ନେବାକୁ ପଡିବ।
କାରଣ ଆଜିକାଲି ଆପଣଙ୍କର ପାଖରେ ମୋବାଇଲ ଫୋନରେ ଆପ୍ସ ମିଳିଯାଉଛି, ତା ଦେହରେ ବହୁତ ଇନଫର୍ମେସନ ଆପଣ ରହିଯାଉଛି ସେଇ ଲୋକାଲିଟିରେ ବଜ୍ରପାତ କେଇ ଟାଇମ ମାନେ କେତେ ଇଣ୍ଟେନ୍ସିଟି ରହିପାରେ। ଯେମିତି ସତର୍କ, ଦାମିନୀ, ଆମର ଯୋଉ ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସର ଆପ୍ ସବୁ ଆଭେଲେବଲ ଅଛି, ଆପଣ ଡାଉନଲୋଡ କରିକି ସେଇଟାକୁ ରଖିବେ। ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କ ପାଖରେ ଯଦି କିଛି ନାହିଁ, ଆପଣ ଦେଖୁଛନ୍ତି ଆକାଶରେ କଳାହାଣ୍ଡିଆ ମେଘ ଘୋଟେଇଲାଣି, there is chances of heavy rainfall, ସେଇ ଜାଗାରେ ଆପଣ ସବୁ ଇଲେକ୍ଟ୍ରିକାଲ ଆପ୍ଲିଆନ୍ସକୁ ଡିସଲଜ କରିବେ। କମ୍ପ୍ୟୁଟର, ଟିଭି ଆଉ ଯେତେ ବି ଇଲେକ୍ଟ୍ରୋନିକ ୱାଟର ହିଟର ହଉ, ସେଇ ସବୁ ଜିନିଷକୁ ବନ୍ଦ କରିବେ, ଝରକା ପାଖରେ ରହିବେନି। ଦ୍ୱିତୀୟ କଥା ହଉଛି, ବିଲ୍ଡିଂରେ ଯଦି ଆପଣ ଲାଇଟନିଂ ଆରେଷ୍ଟର ଲଗେଇବେ, ସେଇଟା ଆହୁରି ଭଲ, ଯେତେବେଳେ ବିଲ୍ଡିଂ କନଷ୍ଟ୍ରକ୍ସନ ହଉଛି କି ରିଟ୍ରୋଫିଟ୍ କରିପାରିବେ। ଏଇ ସବୁ ଦିଗରେ ଧ୍ୟାନ ଦେଲେ ଆପଣଙ୍କ କାଜୁଆଲିଟି ସଂଖ୍ୟା କମି ପାରିବ ଆଉ କ୍ଷୟକ୍ଷତି ସଂଖ୍ୟା ବି କମି ପାରିବ।
ଆଚ୍ଛା ସାର୍, ଗାଁ ଗହଳିରେ ବେଶୀ ଦେଖିବାକୁ ମିଳେ, ଯେଉଁମାନେ ଚାଷ କରିବାକୁ ଯାଇଥାନ୍ତି, ଚାଷ କ୍ଷେତ୍ରରେ ଥାନ୍ତି, ଏହି ସମୟରେ ଯେତେବେଳେ ମେଘ ଘୋଟି ଆସେ ବା ବଜ୍ରପାତର ସମ୍ଭାବନା ରହିଥାଏ, ସେତେବେଳେ ସେମାନେ କୌଣସି ଉପାୟ ନ ପାଇ ଗଛ ତଳକୁ ପଳାନ୍ତି। ଏ ସାର୍ କେତେ ବିପଜ୍ଜନକ ହୋଇପାରେ?
ହଁ, ସେଇ ଇନଫର୍ମେସନଟା ଆମକୁ ତାଙ୍କ ପାଖରେ ପହଞ୍ଚିବାର ଅଛି, ସେଠି ଡେମନଷ୍ଟ୍ରେସନ କରିବାର ଅଛି। ଆଇଦର ଆମର ଛୋଟ ଛୋଟ ନାଟକ ଦ୍ଵାରା ହଉ କି ଷ୍ଟ୍ରିଟ୍ ଡେମନଷ୍ଟ୍ରେସନ ହଉ, ସେଇ ଜାଗାରେ ସେ ଆୱାରନେସଟା ରହିପାରୁନି ଯେ ଯଦି କଳାହାଣ୍ଡିଆ ମେଘ ଖସି ଆସୁଛି, ଲୋକମାନେ କଣ କରୁଛନ୍ତି? ଗଛ ତଳକୁ ପଳଉଛନ୍ତି। ଯୋଉ ତିନିଟା କ୍ୟାଜୁଆଲିଟି କରଞ୍ଜିଆରେ ହେଇଛି, ଗଛ ତଳକୁ ପଳଉଛନ୍ତି। ତାପରେ ବି ଯୋଉମାନେ ଇନ୍ସପେକ୍ଟ କରୁଛନ୍ତି, ମୁଁ ଜାଣିବାକୁ ପାଇଲି ଯେ ଜଣେ ସୁପରଭାଇଜର ବୋଧେ ସେ ମୟୂରଭଞ୍ଜର, ସେ ଇନ୍ସପେକ୍ଟ କରନ୍ତି ଲାଇଟନିଂ ଡେଥ୍ ଭିତରେ, ସେ ନିଜେ କ୍ୟାଜୁଆଲିଟି ହେଇଛନ୍ତି। ତା ମାନେ ଆୱାରନେସଟା ସେଇ ପର୍ଯ୍ୟନ୍ତ ପେନିଟ୍ରେଟ ହେଇପାରୁନି। ତେଣୁ ସେଇଟାକୁ ଦିଗରେ ଧ୍ୟାନ ଦେବାକୁ ପଡିବ। କୌଣସି ଟଲ୍ ଜିନିଷ କି ଖୋଲା ଆକାଶରେ ଧରନ୍ତୁ ଆପଣଙ୍କ ପାଖରେ ପୁରା କ୍ଷେତ ଅଛି, ଆପଣ ଦେଖିଲେ ମେଘ ଘୋଟି ଆସିଲାଣି, ଆପଣ ସେଇ କାମ ଦାମଟା ବନ୍ଦ କରିଦିଅନ୍ତୁ, କାରଣ ଜୀବନଟା ରହିଲେ ଆପଣ କାମ କରିବେ। ସେଇ ଜାଗାରେ ଆପଣ ନିଜକୁ ନିରାପଦ କରିବାକୁ ଚେଷ୍ଟା କରନ୍ତୁ। କୌଣସି ବରଂ ଖାଲୁଆ ଜାଗା, ଯଦି ଆପଣଙ୍କର ଟଲ୍ ଟ୍ରି କି ଘର ପାଖରେ ନାହିଁ, ଖାଲୁଆ ଜାଗା ରହିଲେ ବି କିଛିଟା ପ୍ରିଭେଣ୍ଟ ହବ। କିନ୍ତୁ ବେଷ୍ଟ ସଲ୍ୟୁସନ ହଉଛି ଆପଣ ନିରାପଦ ଜାଗାକୁ, ଆଇଦର କୋଠା ଘର ହଉ, ଚାଳ ଘର ହଉ, ସେଇ ଜାଗାକୁ ପଳାନ୍ତୁ। ଆଉ କୌଣସି ଗଛ କି ଇଲେକ୍ଟ୍ରିକ ପୋଲ, କୌଣସି ଟଲ୍ ଲମ୍ବା ଯୋଉଟା ଆମର ସରଫେସ ରୁ ବାହାରିଛି, ତା ତଳେ ଆଶ୍ରୟ ନେଲେ ବହୁତ ବିପଜ୍ଜନକ।
କାରଣ ସେଇଟା ହିଁ କାଜୁଆଲିଟିର ମେନ୍ କାରଣ ହୁଏ।
ଆଚ୍ଛା, ଗୋଟେ ବଡ଼ କଥା ସାର୍ ଦେଖାଯାଏ ଯେ ଏଇ ସମୟରେ ଅନେକ ଲୋକେ ମୋବାଇଲ ଫୋନକୁ ସାର୍ ୟୁଜ୍ କରିଥାନ୍ତି, ଯାହାକି କୁହାଯାଉଛି ମୋବାଇଲ ଫୋନକୁ ସୁଇଚ୍ ଅଫ୍ କରିଦେବା କଥା। ଯଦି ଏଇ ସମୟରେ ଲୋକମାନେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି, କେତେ ବଡ଼ ସାର୍ କ୍ଷତି ଆଣିପାରେ ମୋବାଇଲ ଫୋନ ବଜ୍ରପାତ ସମୟରେ?
ନାଇଁ, ଆପଣଙ୍କର କଣ ହଉଛି କି ଲାଇଟନିଂ ଆପଣଙ୍କର କ୍ଲାଉଡ ଭିତରେ ହୁଏ, କ୍ଲାଉଡ ଭିତରେ ହୁଏ, କ୍ଲାଉଡ ର ଗ୍ରାଉଣ୍ଡ, ଏଇ ଯୋଉ କ୍ଲାଉଡ ଗ୍ରାଉଣ୍ଡ ଯୋଉ ଲାଇଟନିଂ ହୁଏ, ସେଇଥିରେ ହିଁ କାଜୁଆଲିଟି ହୁଏ। ତା ଦେହରେ ଗୋଟେ ଆପଣଙ୍କର କଣ ହଉଛି କି ଏୟାର ଟା ଗୋଟେ ହଉଛି ଇନ୍ସୁଲେଟର, ଗୋଟେ ଅବରୋଧକ ଆମର ଇଲେକ୍ଟ୍ରିସିଟିର। ଆପଣ କ୍ଲାଉଡ ଚାର୍ଜ ହେଇଗଲା, ଆର୍ଥରେ ଚାର୍ଜ ଅଛି, ଗୋଟେ ଲିଙ୍କେଜ ଦରକାର ହବ, କାରଣ ସେ ଚାର୍ଜ ବିଲ୍ଡ ଅପ୍ ହେଇ ହେଇ ଗୋଟେ ଜାଗାରେ ସେ ବର୍ଷ୍ଟ କରିବ। ସେଇ ଯୋଉ ବର୍ଷ୍ଟ କରିବାର ଯୋଉ ରାସ୍ତାଟା ଆପଣ ଯୋଗେଇ ଦେବେ, ଯଦି ଆପଣ ଗଛ ଅଛି କି ମୋବାଇଲ ଫୋନ କନେକ୍ସନ ଅଛି କି କୌଣସି ଟାୱାର ଅଛି, ସେଇ କନେକ୍ସନ ଟାକୁ ଆପଣ ଡିଷ୍ଟର୍ବ କରିବାକୁ ପଡିବ। ଡିଷ୍ଟର୍ବ ମାନେ ଆପଣ ସେଟାକୁ ବାଧକ ସୃଷ୍ଟି କରିବେ। କୌଣସି ଇକ୍ୱିପମେଣ୍ଟ ଆପଣ ସେ ବାଧକ ସୃଷ୍ଟି, ଯେମିତି ମୋବାଇଲ ଫୋନ ହେଲା କି ଇଲେକ୍ଟ୍ରିସିଟି ହେଲା କି ଟିଭି ହେଲା, ଏଇ ସବୁ ଜିନିଷ ଆପଣ ଯଦି ବନ୍ଦ କରି ରଖିବେ, ତାହେଲେ ଆପଣ କିଛିଟା ପ୍ରିଭେଣ୍ଟ କରିପାରିବେ। କିନ୍ତୁ ମେନ୍ ଜିନିଷଟା ହଉଛି ଯେ ଆପଣଙ୍କର ଯୋଉ କ୍ଷେତ୍ରରେ ଯୋଉମାନେ କାମ କରୁଛନ୍ତି, ସେମାନେ ବେଶୀ କାଜୁଆଲିଟିର ଶିକାର ହଉଛନ୍ତି। ମୁଁ କହିବି ସରକାରଙ୍କ ଦ୍ଵାରା ଆୱାରନେସ କ୍ୟାମ୍ପେନ୍ ଚଲାଯାଉ, ଡେମନଷ୍ଟ୍ରେସନ କରିକି ଦେଖାଯାଉ, ତାହେଲେ ଏଇ ସବୁ ଜିନିଷରେ ଆହୁରି ଇଏ ରେଜଲ୍ଟ ଆସିପାରିବ।
ଆଚ୍ଛା ସାର୍, ବଜ୍ରପାତ ସମୟରେ ବିଶେଷ କରି ସାର୍ କେଉଁ କେଉଁ ସ୍ଥାନ ପ୍ରତି ଅଧିକ ବିପଦ ରହିଥାଏ?
ନାଇଁ, ବଜ୍ରପାତ ତ ଏନି ଜାଗାରେ। ଦେଖନ୍ତୁ, ଆଜି ଯେମିତି ଲାଗୁଛି ମାଲକାନଗିରି, କୋରାପୁଟ, ରାୟଗଡା, ନବରଙ୍ଗପୁର।
ନା ନାଇଁ, ପ୍ଲେସ୍ ସାର୍, ପ୍ଲେସ୍ ମାନେ ମୁଁ ପଚାରିଲି ଯେ ମାନେ ଗଛ ପାଖ, ପାଣି ପାଖ ଜାଗା, ମାନେ କୋଉ ସ୍ଥାନରେ ଅଧିକ ସାର୍ ବିପଦ ରୁହେ?
ନାଇଁ, ବଜ୍ରପାତ ଏନି ଜାଗାରେ ହବ। ଆପଣ ଜଙ୍ଗଲରେ ହବ, ସହରରେ ହବ, କ୍ଷେତରେ ହବ, ପାଣି ହବ। ବଜ୍ରପାତ ଆପଣଙ୍କର ସ୍ଥାନ ବିଶେଷରେ କୌଣସି ଡିଷ୍ଟିଂଗୁଇଶ କରିବନି। ଆପଣଙ୍କର ଯୋଉଠି କ୍ଲାଉଡ ହେଇଗଲା
ଲୋକେ ସାର୍ କେଉଁ ସ୍ଥାନରୁ ଦୂରେଇ ରହିବା ଆବଶ୍ୟକ ଏଇ ସମୟରେ?
ହଁ, ଆପଣ କୌଣସି ଟଲ୍ ଜିନିଷ, ଯେମିତି ଆପଣଙ୍କର ବୁଦା ଗଛ, ଏଇ ସବୁ ଜିନିଷ ଯୋଉଠି ଦେଖୁଛନ୍ତି ଆପଣଙ୍କ ହାଇଟ୍ ଅଛି ଯୋଉଟା ଇଏର, ସେଠି ରହିବେନି। ଆପଣ କୌଣସି ସୁରକ୍ଷିତ ଘର ଭିତରେ ଚାଲିଗଲେ ସବୁଠୁ ବେଷ୍ଟ। ଖୋଲା ଜାଗାରେ ରହିବେନି, କୌଣସି ମୋବାଇଲ ଇଲେକ୍ଟ୍ରୋନିକ ଗେଜେଟ ପାଖରେ ରହିବେନି। ଧାତୁ, ଯେମିତି ଆପଣ କହିଲେ, ଆମ ଗାଈ ଗୋରୁ ମାନଙ୍କୁ ବି ଧାତୁ ଆପଣଙ୍କର ଯୋଉ ମେଟାଲ ଇଏରେ ଟାଇ କରିଦିଅନ୍ତି, ସେଇ ଜିନିଷ କରିବେନି, କାଠ କରିବେ। ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ। ଆପଣ ଜାଣୁଛନ୍ତି ଯେ ଆଜି ଆଫ୍ଟରନୁନ ରେ ଆମର ବ୍ଲକରେ କି ଆମର ଡିଷ୍ଟ୍ରିକ୍ଟରେ ବଜ୍ରପାତର ଚାନ୍ସେସ୍ ଅଛି, ସେଇ ଜାଗାରେ ଯଦି ପ୍ରିକସନ ଆପଣ ନେଇଯିବେ, ଦିନେ 2 ଦିନ, ବଜ୍ରପାତ ସବୁଦିନ ହଉନି, ଦିନେ 2 ଦିନ କି 3 ଦିନ, ସେଇ ଜାଗା ଯଦି ପ୍ରିକସନ ନେଇଯିବେ, ସେଟା ହଉଛି ବେଷ୍ଟ।
ହଁ ସାର୍, ଏଇ ସମୟରେ ପାଣିଠୁ ଦୂରେଇ ରହିବାର ଆବଶ୍ୟକତା ରହୁଛି, ବିଶେଷ କରି ଗାଧୋଇବା ମନା ସାର୍ ଏଇ ସମୟରେ?
ନାଇଁ, ଆପଣ ଘରେ ଯେନା ଗାଧେଇ ପାରିବେ। ଆପଣ ଗିଜର, ଇଲେକ୍ଟ୍ରିକ ଆପ୍ଲିଆନ୍ସ, ଯୋଉ ଜିନିଷରେ ଆପଣଙ୍କର ଇଲେକ୍ଟ୍ରିକ ଆପ୍ଲିଆନ୍ସ ଅଛି, ସେଇ ଜିନିଷ ବନ୍ଦ କରିବେ। ଆପଣ ଗାଧେଇବାକୁ କେହି ମନା କରିବେନି, ଆପଣ ଗାଧେଇ ପାରିବେ, କିନ୍ତୁ ଖୋଲାରେ ଗାଧେଇବେନି। ଆପଣ ଘର ଭିତରେ ଯଦି ଗାଧଉଛନ୍ତି, that's fine, କିନ୍ତୁ electrical appliance, geyser, TV, mobile phone, ଏଇ ସବୁ ଆପ୍ଲିଆନ୍ସ ଦୂରରେ ରହିବେ। ତାପରେ ଘର ଯୋଉ ପାଖ ଆମର ଝରକା ହଉ, କବାଟ ହଉ, ସେଠୁ ଦୂରରେ ରହିବେ, କାନ୍ଥରୁ ଦୂରରେ ରହିବେ, ତାହେଲେ ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ। ଆଉ ଘରେ ଯଦି ଆପଣଙ୍କର ଲାଇଟନିଂ ଆରେଷ୍ଟର ଆପଣ ଲଗେଇ ପାରିବେ, ସେଟା ଆହୁରି ଭଲ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆପଣ ଯୋଉ କାଜୁଆଲିଟି ହଉଛି, ଖୋଲା ଜାଗାରେ ଆପଣ ରହିବେନି। ଆପଣ ଦେଖିଲେ, ଆପଣ ଆକାଶରେ ସିମ୍ପଲ ଅବଜରଭେସନ ଯଦି ଦେଖିବେ, ଆକାଶକୁ ଅନେଇବେ, କଳାହାଣ୍ଡିଆ ମେଘ ଘୋଟିଲାଣି, ବର୍ତ୍ତମାନ ମୁଁ କ୍ଷେତରୁ ପଳେଇବି, ସେଇ ଜିନିଷଟା ଫାଷ୍ଟ ପ୍ରିପାରେସନ। ସେ ଯୋଉ ଚାନ୍ସ ନେଇଯାଉଛନ୍ତି ଯେ ଖାଲି ବର୍ଷା ହବ, ଏମିତି ଚଳିଯିବା, ଟିକେ ଗଛ ତଳେ ରହିଯିବା, ସେଇଟା ହିଁ ରିସ୍କ ରହିଯାଉଛି। ସେଇ ଜାଗାରେ ଟିକେ ଇଣ୍ଟରଭେନସନ ରିକ୍ୱାର ହଉଛି କି ସେଇ ଜାଗାରେ ଯାଇକି ଆମେ ଡେମନଷ୍ଟ୍ରେସନ କରିକି ଲୋକଙ୍କୁ ଦେଖେଇବା ଯେ ଆପଣ ଅଛନ୍ତି, କଳାହାଣ୍ଡିଆ ମେଘ ଆସିଗଲା, ସେଇଟା ଗୋଟେ ଫାଷ୍ଟ ଇଣ୍ଡିକେସନ ଯେ ଗୋଟେ ହେଭି ରେନ୍ କି କଣ ଗୋଟେ ଇଣ୍ଟେନ୍ସ ଆକ୍ଟିଭିଟି ହବ, ଆମେ ପଳେଇବା।
ସେଇ ସାର୍ ଇନଫର୍ମେସନର ଅଭାବ ଟିକେ ଲୋକଙ୍କ ପାଖରେ ରହିଯାଉଛି, କାରଣ ଆପଣ ଯେମିତି କହିଲେ ବିଭିନ୍ନ ଆପ୍ ରହିଛି, ଦାମିନୀ ଭଳି ଆପ୍ ରହିଛି, ହୁଏତ ସହରାଞ୍ଚଳରେ ଲୋକେ ଏ ବିଷୟରେ ଜାଣିପାରିବେ, କିନ୍ତୁ ଗାଁରେ ଯୋଉ ଲୋକମାନେ ରହିଛନ୍ତି, ଅନେକ ଗାଁକୁ ମୋବାଇଲରେ ସାର୍ ନେଟୱାର୍କ ମଧ୍ୟ ନାହିଁ, ସେଇ ଲୋକମାନଙ୍କ ପାଖରେ ହୁଏତ ଇଏ ଇନଫର୍ମେସନ ପହଞ୍ଚିବାରେ ଟିକେ କଷ୍ଟକର ହୋଇପଡୁଛି।
ଆଜ୍ଞା, ଆପଣମାନଙ୍କ ଗଣମାଧ୍ୟମ ସଂସ୍ଥା ବି ବହୁତ ଆ ଦେହରେ ହେଲ୍ପ କରିପାରିବେ। ଲୋକଙ୍କୁ ନେଇକି ମାସିଭଲି ଆୱେର କରିବେ, ଛୋଟ ଛୋଟ ଆୱେରନେସ୍ ନାଟକ ଦ୍ଵାରା ସେଇ ଲେବୁଲକୁ ଆପଣ ଯାଇକି ଯଦି ଡେମନଷ୍ଟ୍ରେସନ କରିବେ। ଆପଣଙ୍କୁ ଡେମନଷ୍ଟ୍ରେସନ କରିବା ଗୋଟେ କାରଣ କଣ, ଆପଣଙ୍କ ପାଖରେ କିଛି ନାହିଁ, ଧରନ୍ତୁ ଆପଣଙ୍କ ପାଖରେ କିଛି ଇନଫର୍ମେସନ ନାହିଁ, ମୋବାଇଲ ଫୋନ ନାହିଁ, ଆପଣ କିଛି ଜାଣିନାହାନ୍ତି, ଆପଣ କିନ୍ତୁ ଦେଖିପାରୁଛନ୍ତି ଯେ କଳାହାଣ୍ଡିଆ ମେଘ ଆସିଲାଣି, ବର୍ତ୍ତମାନ ବର୍ଷା ହବାର ଚାନ୍ସେସ୍ ଅଛି, ଆମେ 4 ଘଣ୍ଟା କି 5 ଘଣ୍ଟା କ୍ଷେତରୁ ପଳେଇବା। ଦିନେ 2 ଦିନ ପଳେଇଲେ ଆମ ଜୀବନ ରକ୍ଷା ହେଇଯିବ। ସେଇଟା ମୁଁ ମିନିମମ୍ ଲେବୁଲରେ କହୁଛି, କିନ୍ତୁ ସେଇ ଜାଗାରେ ଆମେ ଟିକେ ଡେମନଷ୍ଟ୍ରେସନ କରେଇଦେଲେ ଗାଁ ଗହଳିରେ ଯୋଉ ଲେବୁଲରେ କାଜୁଆଲିଟି ହଉଛି, ଆପଣ ଦେଖିବେ ଅର୍ବାନ ଏରିଆରେ ଏତେ କାଜୁଆଲିଟି ହଉନି, ଗାଁ ଗହଳିରେ ହିଁ casualty ହଉଛି।
ଗାଁ ଗହଳିରେ ଅଧିକ ହଉଛି। ଗୋଟେ ଆୱାରନେସ ର ଆବଶ୍ୟକତା ରହୁଛି, ଗୋଟେ ସଚେତନତାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଏବଂ ପରାମର୍ଶ ଦଉଥିଲେ ଯେ ବଜ୍ରପାତ ସମୟରେ ଆପଣ କଣ କରିବା ଉଚିତ, କେମିତି ଆପଣ ସତର୍କ ରହିପାରିବେ।